ନାଣ୍ଡୁ କେଡ଼େ ବଡ଼ ନେତା, କି କଥା ଇଏ! ଓଡ଼ିଶାର ଗୋଟେ ଗର୍ବ, କଳାର ପୂଜାରୀ ସେ। ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ, 50 ଲକ୍ଷ ଭୋଟରେ କଣ ଭାସିଗଲା? ତା ପାଖରେ 10,000 କୋଟି ଟଙ୍କା ଅଛି, 100 କୋଟି କେତେ ମାମୁଲି। ଖାଲି ନାଚ, ଖାଲି ହିରୋଇନ ତାକୁ ପଇସା ଯୋଗେଇଛନ୍ତି, ବିଲିୟନ ପଇସା ଯୋଗେଇଛନ୍ତି, ବିଲିୟନ ପଇସା ଯୋଗେଇଛନ୍ତି ନାଣ୍ଡୁକୁ। ଶହ ଶହ କଳାକାର ସେ ଜୀବନରେ ସୃଷ୍ଟି କରିଛି, ତାଙ୍କର ଜରିଆରେ ପଇସା କମେଇଛି ନାଣ୍ଡୁ। ନାଣ୍ଡୁ ଭଲ, ବହୁତ ଭଲ। ବେଳେ ବେଳେ ଟିକେ ଉତ୍ତ୍ୟକ୍ତ ହେଇଗଲେ ଟିକେ ରାଗିକି ଆଡ଼ୁ ସାଡ଼ୁ କହିଦେଉଛି, ନହେଲେ ଖୁବ୍ ଭଲ ଲୋକ। ଆଜି ଭାରତ ବନ୍ଦକୁ କର୍ମଚାରୀ ସଂଘ ସବୁ ଡିକ୍ଲାର ଦେଇଥିଲେ। ସାରା ଭାରତ କଂଗ୍ରେସ ସମର୍ଥନ କରିଥିଲା ଏବଂ ବିଜେଡ଼ି ବି ସମର୍ଥନ କରିଛି, କିନ୍ତୁ ସେମିତି ସକ୍ସେସଫୁଲ ବନ୍ଦ ହେଇନି। କେବଳ ବସ୍ ମାତ୍ର ବନ୍ଦ ହେଇଛି, କିନ୍ତୁ ଗାଡ଼ି, ଦୋକାନ ବଜାର ଯେମିତି ଖୋଲିବା କଥା, ହାଟ ବାଟ ସବୁ ସେମିତି ଚାଲିଛି। ମୋ ମତରେ ଏ ଯେଉଁ ବନ୍ଦ ସବୁ ଡାକରା ଦିଆହେଉଛି, ଦଳ ସବୁ ସହଯୋଗ କରୁଛନ୍ତି। ଆମର କଂଗ୍ରେସ ଡାକରା ଦେଇଥାନ୍ତା ଚକା ବନ୍ଦ ଏକଦମ, କିନ୍ତୁ ସେଭଳିଆ କିଛି ହେଲାନି। ଏଗୁଡ଼ାକ ଅନ୍ୟାୟ ହେଉଛି। ଯଦି ବନ୍ଦ ହେବ, ପୁରା ଚକା ବନ୍ଦ, ପିପି ବନ୍ଦ। ଆଉ ଏମିତି ଉପର ଝାଉଣିଆ ବନ୍ଦ, ଖାଲି ଭୟରେ ବସ୍ ଅଟକିଛି ରହିଛି। କାର ଫାର ସବୁ ଚାଲିଛି, ଦୋକାନ ବଜାର ସବୁ ଚାଲିଛି, ମାର୍କେଟ ଚାଲିଛି, ସବୁ। ବନ୍ଦଟା ଆଂଶିକ ସଫଳ ହେଇଛି। ଟ୍ରେଡ୍ ୟୁନିୟନ ସମସ୍ତଙ୍କୁ ଡାକିଥାନ୍ତା, ସବୁ ଦଳକୁ ଡାକିଥାନ୍ତା, କୋର୍ଡ଼ିନେସନ୍ ମିଟିଂ କରିଥାନ୍ତା, ଆନାଉନ୍ସ ହେଇଥାନ୍ତା। କିଛି ନାହିଁ, ଯିଏ ଯାହା ପାଉଛି ଡାକରା ଦେଉଛି, ଲୋକ ସେଥିରେ ସମର୍ଥନ କରିବେ। ଦୋକାନ ବଜାର ସବୁ ଖୋଲିଛି, କିନ୍ତୁ ଆମେ ଆମର କର୍ତ୍ତବ୍ୟ, ଆମ ଜିଲ୍ଲା ପିସିସି ସଭାପତି ଭକ୍ତ ଦାସ ଯେହେତୁ ସମର୍ଥନ କରିଛନ୍ତି, ଆମେ କଲୁ ଯେ ଆଂଶିକ ମାତ୍ର, କିନ୍ତୁ ବନ୍ଦ କଲା ଭଳିଆ କାର୍ଯ୍ୟକ୍ରମ ଆମ ହାତକୁ ନେଇ ସେ ଯାହା ହଉ ଆଂଶିକ ସଫଳ ହେଇଛି। ମଲା ସରକାର, ମୋଦି ସରକାର, ଅର୍ଥ ସରକାର, କରପ୍ଟ ସରକାର, ଦୁର୍ନୀତି ସର୍ଦ୍ଦାର ସରକାର, ନରେନ୍ଦ୍ର ମୋଦି ସରକାର ଭାରତଟାକୁ ବିକି ସାରିଲାଣି, ଭାରତଟାକୁ ପୃଥିବୀ ଆଗରେ କଳଙ୍କିତ କରିସାରିଲାଣି, ଭାରତର ମର୍ଯ୍ୟାଦା ନେଇ ସାରିଲାଣି। ସବୁ ଏମ୍ପ୍ଲୟି ମାନେ ଏକାଠି ହେଇ ବନ୍ଦ ଡାକରା ଦେଇଛନ୍ତି, ଆମେ ସମର୍ଥନ କରୁଛୁ। ସରକାର ସଚେତନ ଅଛନ୍ତି, କିନ୍ତୁ ଦୁଃଖର ବିଷୟ ଗୋଟେ ଘଟଣା କହିବି। ମୁସଲମାନ ସମ୍ମିଳନୀ ଗୋଟେ କରିବା ପାଇଁ ପ୍ରଥମେ ପ୍ରସ୍ତାବ ଦିଆଗଲା ଜଟଣୀ ବ୍ଲକର ବେଣାପଲ୍ଲୀ। ସେଠି ସେମାନେ ପ୍ରାୟ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟେଣ୍ଟ କରିଦେଲେ। ସେଇଠୁ ସରକାର ଜଣେଇଲେ, ତମେ ଏଠି କରିପାରିବନି, ଆଉ 5 ଜାଗା ଦିଅ। 5 ଜାଗା ଦେଲେ। ଗୋଟେ ତର୍ତୁଆ ବୋଲି ଗାଁ ଅଛି ଖୋର୍ଦ୍ଧାର, ଜଟଣୀ ନିର୍ବାଚନ ମଣ୍ଡଳୀ ସିଲେକ୍ଟ ହେଲା। ପରମିସନ୍ ଦେଇଦେଲେ, ଆଲାଉ କରିଦେଲେ, SP ଦେଇଦେଲେ କ୍ଲିୟରାନ୍ସ, କଲେକ୍ଟର କ୍ଲିୟରାନ୍ସ ଦେଇଦେଲେ, ଏ ସବ୍ କଲେକ୍ଟର ଅର୍ଡ଼ର ବି ଦେଇଦେଲେ, ସେମାନେ କରିଦେଲେ। 1.5 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି, କାଲି ସକାଳୁ କୁହନ୍ତି ତମେ କରିପାରିବନି। ଏଗୁଡ଼ାକ ଗୋଟେ ଧର୍ମ ପ୍ରତି ବୋଧେ ଅନ୍ୟାୟ କରାଯାଉଛି। ମୋହନ ସରକାର, ତମେ କାହିଁ ପରମିସନ୍ ଦେଉଥିଲ? ତମେ କାହିଁ ରିପୋର୍ଟ ଦେଇଥିଲ କରାଯାଉ ବୋଲି? କ'ଣ ପାଇଁ ସେ 1.5 କୋଟି ଟଙ୍କା ଖର୍ଚ୍ଚ କଲେଣି? ନଷ୍ଟ ହେଲା ତାଙ୍କର ହେବ ଏଇନା। ସେ ତ କହୁଛନ୍ତି ତମେ ଜାଗର ପାଇଁ ଯଦି କହୁଛ, ଆମର ଜାଗର ଦିନ ବନ୍ଦ କରିଦେବୁ। 13, 14, 15 ମାଗିଥିଲୁ, ଆମର 15 ଦରକାର ନାହିଁ, 13, 14 2 ଦିନ ଦେଇଦିଅ। ତା ବି ଦେବନି, ବନ୍ଦ କରିଦେଇଛନ୍ତି ସରକାର। ଆଜି ସକାଳୁ ଆମେ ବାରମ୍ବାର SP ଦେଖା କଲୁ, DG ସହିତ କଥା ହେଲୁଣି। ତମେ ଯଦି ବନ୍ଦ କରିବାର ଥିଲା, କାହିଁ ତାଙ୍କୁ ପରମିସନ୍ ଦେଇଥିଲ? କ'ଣ ପାଇଁ ସେ 1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି? କାହିଁକି ତମେ ଧର୍ମ ପ୍ରତି ଏଭଳିଆ ବ୍ୟବହାର କରୁଛ? ଧର୍ମ ଯେଉଁ ଯାହା ଧର୍ମ ଫ୍ରିଡ଼ମ୍ ଦିଅ, ତାଙ୍କ ଧର୍ମ ସଭା ହେବା ପାଇଁ ସୁଯୋଗ ଦିଅ। ହିନ୍ଦୁ ହୁଅନ୍ତୁ, ମୁସଲମାନ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଶିଖ ହୁଅନ୍ତୁ, ଯେଉଁ ଧର୍ମର ଯେତେବେଳେ ଯାହା ହେଉଛି କାର୍ଯ୍ୟକ୍ରମ ସହଯୋଗ କର, ପରମିସନ୍ ଦିଅ। ହଠାତ୍ ବେଣାପଲ୍ଲୀରେ କହିଲ 50-60 ଲକ୍ଷ ତାଙ୍କର ବର୍ବାଦ ହେଲା। ଏଠି 1.5 କୋଟି ଟଙ୍କା ସରିଲାଣି, କାମ ସରିଲାଣି, 13, 14, 15। ବଡ଼ ଦୁଃଖଦାୟକ ଘଟଣା। ଲିଙ୍ଗରାଜ ବନ୍ଦ କେହି କରିପାରିବେନି, ଏ ମୋଦି କରିପାରିବନି କି ମୋହନ କରିପାରିବନି। ଶିବ ଲିଙ୍ଗରାଜଙ୍କ ଶିବରାତ୍ରି ହେଉଛି, ହବ, 2500 ବର୍ଷ ହେଲା ହେଉଛି, ହବ, କେହି ରୋକିପାରିବେନି। ସରକାର ନହେଲେ ବି ମୁଁ 60 ବର୍ଷ ହେଲା ଅଂଶଗ୍ରହଣ କରୁଛି। ରଥ ବି ଚାଲେ ବିନା ପୁଲିସରେ, ଆମେ 2 ଥର ଚଲେଇଛୁ ରଥ। ଏଇ ଜାଗରରେ ଆମେ 3 ଥର ବିନା ପୁଲିସରେ ଜାଗର ଯାତ୍ରା ବି କରିଛୁ। ଜାଗର ଯାତ୍ରା କେହି ବନ୍ଦ କରିପାରିବେନି। ଶିବଙ୍କର ସବୁ ସେବାୟତ ସଜା।
ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସବୁ ଏକ ହେଇ 15 ତାରିଖ ଦିନ ଜାଗର ଶାନ୍ତି ଶୃଙ୍ଖଳାର ସହିତ ହେବ। 5ରେ ପହଣ୍ଡ ଖୋଲିବ, ନୀତି ଚାଲିବ। 10:30 ରାତିରେ ଆମର ମହାଦୀପ ଉଠିବ ଏବଂ ତା ଭିତରେ ବମ୍ବେ ଆର୍ଟିଷ୍ଟ, ବମ୍ବେରୁ 8 ଜଣ ଆସିଛନ୍ତି, ନୀତିଶ ମୁକେଶ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିବ ଏବଂ ଓଡ଼ିଶା ଆମର ପ୍ରାୟ 40 ଜଣ କଳାକାର ଆସୁଛନ୍ତି। ଖୁବ୍ ସୁନ୍ଦର ଭାବେ ଭଜନ ଚାଲିବ। ନା, ସେମିତି ହେବନି। ଲିଙ୍ଗରାଜଙ୍କର ଯଦି ପକେଇବାର ଇଚ୍ଛା ଥବ ସେ ପକେଇବେ, ଯଦି ନ ପକେଇବାର ଇଚ୍ଛା ଥବ କିଛି କେହି କରିପାରିବେ। କିନ୍ତୁ ଜାଗର ହେଉଛି, ହବ, ତାକୁ କେହି ରୋକିପାରିବେ। ହଁ, ତାଙ୍କର ଏକାଠି ହେଇଗଲେ ପରା। ଆରେ ନାଟ ପାର୍ଟି ବାଲା ସେମାନେ ଏପଟେ ବସି ଠିଆ ହେଲେ ସେପଟେ ବାହାରିବେ, ସେପଟେ ଠିଆ ହେଲେ ଏପଟେ ବାହାରିବେ। ତାଙ୍କ ଭିତରେ କୋର୍ଡିନେସନ୍ ଅଛି। ମିଛରେ ହୋ ହେଉଥିଲେ, କୁଣ୍ଡିଆ କୁଣ୍ଡି ହେଇକି ପରେ ଏକାଠି ଖାଇ କାଲି ଶୋଇଲେଣି। ନାଣ୍ଡୁ କେଡ଼େ ବଡ଼ ନେତା, କି କଥା ଇଏ! ଓଡ଼ିଶାର ଗୋଟେ ଗର୍ବ, କଳାର ପୂଜାରୀ ସେ। ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ। 50 ଲକ୍ଷ ଭୋଟରେ କ'ଣ ଭାସିଗଲା? ତା ପାଖେ 10,000 କୋଟି ଟଙ୍କା ଅଛି। 100 କୋଟି କେତେ ମାମୁଲି। ଖାଲି ନାଚ, ଖାଲି ହିରୋଇନ ତାକୁ ପଇସା ଯୋଗେଇଛନ୍ତି, ବିଲିୟନ ପଇସା ଯୋଗେଇଛନ୍ତି, ବିଲିୟନ ପଇସା ଯୋଗେଇଛନ୍ତି ନାଣ୍ଡୁକୁ। ଶହ ଶହ କଳାକାର ସେ ଜୀବନରେ ସୃଷ୍ଟି କରିଛି, ତାଙ୍କର ଜରିଆରେ ପଇସା କମେଇଛି ନାଣ୍ଡୁ। ନାଣ୍ଡୁ ଭଲ, ବହୁତ ଭଲ। ବେଳେବେଳେ ଟିକେ ଉତ୍ତ୍ୟକ୍ତ ହେଇଗଲେ ଟିକେ ରାଗିକି ଆଡ଼ୁ ସାଡ଼ୁ କହିଦେଉଛି, ନହେଲେ ଖୁବ୍ ଭଲ ଲୋକ।